ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସ୍ଲିଭ୍ ଡିଜାଇନ୍, ଯେଉଁଟାକି ଶାଢ଼ୀର କପଡ଼ା ଆଉ ବ୍ଲାଉଜ୍ର କପଡ଼ା ମିଶିକି ଯେଉଁଟା ରେଡ଼ି କରାଯିବ, ଆଉ ତା ସହିତ ବିଡ଼୍ସ ଲଗେଇକି କେମିତି ରେଡ଼ି କରିବେ ଆଉ ପାଇପିଂ କେତେ ସୁନ୍ଦର ଫିନିସିଂ କରିକି ବସାଇବେ, ସେଇଟା ସବୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏଇ ଯେଉଁ ବ୍ଲାଉଜ୍ଟା କରୁଛି, ଆର ବ୍ଲାଉଜ୍ ଏଇ ଯେଉଁ ସ୍ଲିଭ୍ଟା ଆପଣମାନେ ଦେଖିବେ ଆଜି, ତାର ବ୍ଲାଉଜ୍ ଡିଜାଇନଟା ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ସ୍ଲିଭ୍ସର ଲାଇନିଂ ପିସ୍ଟା କଟ୍ କରିଛି। ପ୍ରଥମେ ଆମେ ଲାଇନିଂ ପିସ୍କୁ ରେଡ଼ି କରିବା। ଆମେ କଟ୍ କରିକି ଯେମିତି ମାର୍କିଂ କରିବା କଥା ସେମିତି କଲା ପରେ ତାପରେ ଆମେ ଡିଜାଇନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର କାନ୍ଧ ପଟରେ ଯେଉଁଟା ଲଗା ହେବ, ସେଇଠୁ ମୁଁ 3/4 କପଡ଼ା ଯେଉଁଟା ରହୁଛି ସେଇଟା ମୁଁ ଏଇଠି ମାର୍କ କରୁଛି। ଦେଖନ୍ତୁ, 3/4 ମାର୍କ କଲି। ତଳୁ ହାଫ୍ ଇଞ୍ଚ ଆମର ମାର୍କ କରିବା। ହାଫ୍ ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଦୁଇଟା ଯେଉଁଟା ରହିଲା ତାର ମଝି ପର୍ସନଟା ଆମର ବାହାର କରିବା। ମଝିରେ ଗୋଟେ ମାର୍କ କରିବା। ଦେଖନ୍ତୁ, ମଝିରେ ଯେଉଁ ମାର୍କ କଲେ ଆଉ ତଳ ଯେଉଁଟା ମାର୍କିଂ ଅଛି ତାକୁ ବି ହାଫ୍ କରିବା, ତାର ମିଡ଼ିଲରେ ମାର୍କ କରିବା। ତାର ପୁଣି ଉପରେ ଯେଉଁଟା ଅଛି ତାକୁ ବି ସେମିତି ହାଫ୍ କରିବା, ତାର ମିଡ଼ିଲରେ ମାର୍କ କରିବା। କରିସାରିଲା ପରେ 1 ଇଞ୍ଚ, ମାନେ 1 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ମାର୍କ କରିବା। ଦୁଇଟାଙ୍କ ଯେଉଁ ମଝି ବାହାରିଲା, 1 ଇଞ୍ଚରେ ଆମେ ଡିଷ୍ଟାନ୍ସଟା ଏଇଠି ମାର୍କ କରିବା। କରିସାରିଲା ପରେ ଏଇଠି ଆମକୁ ଜଏଣ୍ଟ କରିବାକୁ ପଡ଼ିବ। କେମିତି ନା ଠିକିରି ସେପ୍ରେ ଜଏଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏମିତି ହିଁ ମାର୍କ କରିବାକୁ। ଦେଖନ୍ତୁ, ଏଇଟା ମାର୍କ ହେଇସାରିଲା ପରେ ବର୍ତ୍ତମାନ ଆକୁ ଆମେ କଟ୍ କରିଦେବା। ଦେଖନ୍ତୁ, ଏଇଟା ଆମର କଟ୍ ହେଇଗଲା। କଟ୍ ହେଇସାରିଲା ପରେ ଦେଖନ୍ତୁ, ଆମର ଏଇଠି ଦୁଇଟା ପିସ୍ ବାହାରିବ। ତାପରେ ମଝିରେ ଯେଉଁ ଚିହ୍ନ ରହିଲା ତାକୁ ବି ଆମେ କଟ୍ କରିକି ଅଲଗା ଅଲଗା କରିଦେବା। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଆମେ ଯେଉଁ ଡିଜାଇନଟା ଆମେ ବାହାର କଲେ ସେଥିରେ ଆମେ ପାଇପିଂ ଲଗାଇବା। ସେଥିପାଇଁ ଆମକୁ ବର୍ତ୍ତମାନ ଶାଢ଼ୀର ଯେଉଁ ମେନ୍ ଫେବ୍ରିକ୍ ଯେଉଁ ଶାଢ଼ୀ ଅଛି ତା ଦେହରୁ ମୁଁ କିଛି କପଡ଼ା କଟ୍ କରିଛି। ଏମିତି କ୍ରସ୍ରେ କଟ୍ କରିବେ। କ୍ରସ୍ରେ କଟ୍ କରିକି ତାକୁ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାଇପିଂ କରିବା ପାଇଁ ଡୋରି ନେବା। ଡୋରିକୁ ଆମେ ସିଲେଇ କରିବା। ତା ପୂର୍ବରୁ ମୁଁ ଏଠି ପ୍ରେସର ଫୁଟ୍ ଯେଉଁଟା ଥିଲା ସେଇଟା ମୁଁ ଏଠି ଚେଞ୍ଜ କରିଦେଇଛି, ସିଙ୍ଗିଲ୍ ଫୁଟ୍ ଲଗେଇଛି। କାହିଁକିନା ଆମର ଡବଲ୍ ଫୁଟ୍ ଯେଉଁଟା ଥାଏ ସେଥିରେ କରିବା ପାଇଁ ଅସୁବିଧା ହୁଏ ପାଇପିଂ। ସେଥିପାଇଁ ଆମେ ସିଙ୍ଗିଲ୍ ଫୁଟ୍ ୟୁଜ୍ କରିକି ପାଇପିଂ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ପାଇପିଂ ଡାଇରେକ୍ଟ ଦୁଇଟା କପଡ଼ା ଯେଉଁଟା ଅଛି ତାକୁ ଫୋଲ୍ଡ କରିଦେଇକି ତା ମଝିରେ ଆମର ଡୋରି ରଖିଛି। ଡୋରି ରଖିକି ଆକୁ ମୁଁ ପାଇପିଂ ବନାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପାଇପିଂ ହେଇଗଲା। ତାପରେ ଏକ୍ସଟ୍ରା କପଡ଼ା ଯାହା ବି ଥିବ ତାକୁ କଟ୍ କରି ବାହାର କରିଦେବା। ବର୍ତ୍ତମାନ ଆମର ଲାଇନିଂ ପିସ୍ ଯେଉଁଟା ଥିଲା ସେଇ ଲାଇନିଂ ପିସ୍ ଉପରେ ହିଁ ଆମେ ପାଇପିଂ ଲଗାଇବା ପ୍ରଥମେ। ଦେଖନ୍ତୁ, କରେ କରେ ପୁରା ପାଇପିଂ ଲଗାଇବା ଆମେ। ଯେତିକିରେ ଆମେ ଦୁଇ ସୁତ ପରିକା କପଡ଼ା ଛାଡ଼ିବା, ତାପରେ ପାଇପିଂ ଆମେ ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ କର୍ଣ୍ଣର ସବୁ ରହୁଛି ସେଇଥିରେ ଟିକେ ଟିକେ କଟ୍ ମାର୍କ ଦେଇଦେବେ, କାହିଁକିନା କପଡ଼ାଟା ବୁଲିବନି। ସେଥିପାଇଁ ଜଷ୍ଟ ଟିକେ ଟିକେ କଟ୍ ମାର୍କ ଦେଇଦେଲେ କପଡ଼ାଟା ଟିକେ ମାନେ ଚାରିଆଡ଼କୁ ଯେମିତି ଫେଲିକି ରହିବ। ସେଥିପାଇଁ ଆମେ ବର୍ତ୍ତମାନ ୟାକୁ ଏମିତି କଟ୍ ମାର୍କ ଟିକେ ଟିକେ ଦେଇକି ତାକୁ କର୍ଣ୍ଣର ସେପ୍ ଦେଇକି ୟାକୁ ସିଲେଇ କରିଦେବା। ଦେଖନ୍ତୁ, ଏଇଠି ଏତିକି ହେଇଗଲା। ତାପରେ ଦେଖନ୍ତୁ, ଏଇଠି ଲାଇନ୍ ଆମର ଯେଉଁ ପାଇପିଂଟା ଯେଉଁଠି ଥିଲା ସେଇଟା ଟିକେ ଜଏଣ୍ଟ ଆସୁଛି, ସେଥିପାଇଁ ଏଇଟା ଲାଷ୍ଟରେ ସରିଛି। ସେଥିପାଇଁ ଆଉ ଗୋଟେ ପିସ୍ ଯେଉଁଟା ରହିଲା ମୁଁ ଏଠି ଜଏଣ୍ଟ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଲାଇନିଂରେ ଆମର ସରିଗଲା। ତାର ମେନ୍ ଫେବ୍ରିକ୍ ଯେଉଁଟା ସ୍ଲିଭ୍ସ କଟ୍ କରିଥିବେ ଶାଢ଼ୀର ଯେଉଁ ବ୍ଲାଉଜ୍ ପିସ୍ଟା, ସେଇଥିରେ ତାକୁ ଆମେ ବସିବା। ତା ପୂର୍ବରୁ ଆମକୁ ବ୍ଲାଉଜ୍ ପିସ୍ ଯେଉଁଟା ସ୍ଲିଭ୍ସ କଟ୍ କରିଥିବେ ତାର ମହୁରୀ ପାର୍ଟଟାକୁ ଟିକେ ଭଲସେ କାଟିକି ଆମେ ରେଡ଼ି କରିବା ସାଇଜ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଆମର ମେନ୍ ଫେବ୍ରିକ୍ ସହିତ ଆମର ଲାଇନିଂ ଫେବ୍ରିକ୍ ଏମିତି ଉପରେ ରଖିବା। ରଖିଲା ପରେ ଏମିତି ୟାକୁ ସିଲେଇ କରିଦେବା। ଯେଉଁ ସିଲେଇରେ ଆପଣମାନେ ସିଲେଇ ପକାଇଥିବେ ସେଇ ସିଲେଇଟା ଏଇଠି ଦେଖାଯାଉଥିବ, ସେଇ ସିଲେଇ ଉପରେ ହିଁ ଆପଣମାନେ ପକାଇବେ। ଏଇଠି ପୁରା ଲାଇନିଂ ଯେଉଁ ଆମର ପାଇପିଂ କରେ କରେ ପକାଇବା ସିଲେଇଟାକୁ। ଏମିତି କଲେ ଆମର ଯେଉଁ ଏକ୍ସଟ୍ରା ଯେଉଁ କପଡ଼ା ସବୁ ଯେଉଁ ରହୁଛି ସେଇଟା ଦେଖାଯିବନି, ସେଇଟା ଭିତରେ ରହିଯିବ ପୁରା। ସେଥିପାଇଁ ଏମିତି ଏଇ ପ୍ରୋସେସ୍ରେ କରିଲେ ହିଁ ସେ ଯେଉଁଟା ଆମର ଫିନିସିଂ ଯେମିତି ହେବା କଥା ସେମିତି ଫିନିସିଂ ଆସିବ। ପ୍ରଥମେ ଆମେ ଲାଇନିଂ ଉପରେ ସବୁ ସେଟ୍ କଲା ପରେ ତାପରେ ଯାଇକି ଆପଣମାନେ ମେନ୍ ଫେବ୍ରିକ୍ରେ ତାକୁ ଆଟାଚ୍ କରିବେ।
ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ କଟ୍ କରି ବାହାର କରିଦେବା ଯେତିକି କପଡ଼ା ଆମର ରହୁଛି। ତାପରେ ଆମର ଯେଉଁ ଛୋଟ ଛୋଟ କଟ୍ ମାର୍କ ଦେଇଦେବା, କାହିଁକିନା ଆକୁ ପୁଣି ନଉଟେଇବା, ସେଥିପାଇଁ କଟ୍ ମାର୍କ ନଦେଲେ ଆମର ନଉଟେଇଲେ ଅସୁବିଧା ହେବ, ଦେଖାଯିବନି ଭଲ। ନଉଟେଇ ଦେଲେ ତାକୁ ଆମର କଟ୍ ମାର୍କ ଦେଲେ ଭଲ ଫିନିସିଂ ହେବ। ତାପରେ ଏମିତି ନଉଟେଇ ସାରିଲା ପରେ ତାକୁ ଆମେ ଚାପ ସିଲେଇ ପକାଇଦେବା ଉପର ପଟେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଡିଜାଇନ୍ କରିବା, ଦେଖନ୍ତୁ, ସେଇ ବ୍ଲାଉଜ୍ ପିସ୍ର ଯେଉଁ ଶାଢ଼ୀ କପଡ଼ା ଯେଉଁଟା ଅଛି, ତାରେ କାଟିକି ତାକୁ ମୁଁ ଏଠି ଡୋରି ବନେଇଲା ଭଳିଆ ବନେଇଛି। ବାସ୍, ଦୁଇଟା ଯେଉଁ ଗୋଟେ କପଡ଼ା ଯେଉଁଟା ରହିବ, ସେଇଟାକୁ ଗୋଟେ ଷ୍ଟିଚ୍ ପକେଇକି ତାକୁ ମୁଁ ନଉଟେଇ ଦେଇଛି। ତାପରେ ଏମିତି ଦେଖନ୍ତୁ ଡୋରି ହେଇଛି, ତାକୁ ଆମେ ଏମିତି ସେଟ୍ କରିବା। ଦେଖନ୍ତୁ, ଏମିତି ପ୍ରଥମେ ଆମେ ସେଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଏଇ ହିସାବରେ ଆକୁ ଆମେ ସିଲେଇ କରିବା। ଗୋଟେ ଗୋଟେ କରିକି ଆମେ ୟାକୁ ସିଲେଇ କରିବା। ଏମିତି ପାଇପିଂର କରେ କରେ ରଖିବା। ମୁଁ ଏଠି ଛକି ଟାଇପ୍ର ପକେଇଛି। ଆପଣମାନେ ଅଲଗା ଯଦି କେମିତି ଚାହୁଁଛନ୍ତି କରିବା ପାଇଁ, ଏଇ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଦେଖନ୍ତୁ, ଏମିତି ହେଇଗଲା ପରେ ଚାପ ସିଲେଇ ପକାଇଦେବା। ତାପରେ ଆମର ଲାଇନିଂ ଫେବ୍ରିକ୍ ସହିତ ମେନ୍ ଫେବ୍ରିକ୍କୁ ଏମିତି ଆଟାଚ୍ କରିଦେବା। ଏମିତି ଆଟାଚ୍ କରିସାରିଲା ପରେ ଏଇଟା ପୁରା ଚାପି ହେଇକି ରହିଯିବ ମେନ୍ ଫେବ୍ରିକ୍ ସହିତ। ତାପରେ ଆମର ଯେଉଁ ଡୋରି ସବୁ ଲଗେଇଲେ, ତାକୁ ଆମେ ଯେଉଁ ଏକ୍ସଟ୍ରା କପଡ଼ା ସବୁ ରହୁଛି, ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଆମର ଏଇଟା ଫିନିସିଂ ହେଇଗଲା। ତାପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଯେଉଁଟା ବ୍ଲାଉଜ୍ ଫେବ୍ରିକ୍ ରହିଲା, ତାକୁ ବି କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ଆମର ଡିଜାଇନ୍ ହେଇଗଲା। ବର୍ତ୍ତମାନ ଆ ଦେହରେ ବିଡ୍ସ ଲଗେଇବା ଆଉ କିଛି ଆମର ଲଟକନ୍ ଟାଇପ୍ର ଯେମିତି କରନ୍ତି, ତାକୁ ଲଗେଇବା। ସେଥିପାଇଁ ପ୍ରଥମେ ଆମେ ଲଟକନ୍ ଯେଉଁଗୁଡ଼ା ରହୁଛି, ସେଇଟାକୁ ଆମେ ରେଡ଼ି କରିଦେବା। ସେଥିପାଇଁ ଦେଖନ୍ତୁ, ଏମିତି କ୍ରସ୍ରେ ଭାଙ୍ଗି ମୁଁ ଏହାକୁ ସିଲେଇ କରିଦେଉଛି। ଯେମିତି ଡୋରିରେ ଲଗାନ୍ତି ଆପଣ ବ୍ଲାଉଜ୍ର ପଛପଟେ ଲଗାଇବା ପାଇଁ, ବାସ୍ ସେମିତି ହିଁ ଦୁଇଟା ମୁଁ ଏଠି ବନାଉଛି, କାହିଁକିନା ୟାକୁ ଡିଜାଇନ୍ ବନେଇବା ହାତରେ, ସେଥିପାଇଁ। ବର୍ତ୍ତମାନ ୟାକୁ ସିଲେଇ କରିଦେଲି ଯେଉଁ, ତାକୁ ଆମେ ନଉଟେଇ ଦେବା। କିଛି ବି ପିନ୍ ସାହାଯ୍ୟରେ ହେଉ, ଯେମିତି ହେଉ, ଆପଣମାନେ ୟାକୁ ନଉଟେଇ ଦେବେ। ଦେଖନ୍ତୁ, ଆମର ହେଇସାରିଲା ପରେ ବର୍ତ୍ତମାନ ଆମେ ବିଡ୍ସ ଲଗାଇବା। ଦେଖନ୍ତୁ, ଯେଉଁଠି ଆମର ଛକି ଟାଇପ୍ର ରହୁଛି, ଆମର ଦୁଇଟା ଡୋରି ଯେଉଁଠି ମିଶୁଛି, ସେଇ ଛକି ଟାଇପ୍ର ଯେଉଁଟା ରହୁଛି, ସେଇଠି ଆମେ ବିଡ୍ସ ଆମର ଏଠି ସିଲେଇ କରିବା। ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ ବିଡ୍ସ ନେଇଛି। ଆପଣମାନେ ଚାହିଁବେ ଯଦି ଆଉ ଟିକେ ବଡ଼ ସାଇଜ୍ର ନେବା ପାଇଁ, ତାହେଲେ ନେଇକି ୟାକୁ ସିଲେଇ କରିକି ରେଡ଼ି କରିପାରିବେ। ଆଉ ଏଇଟା ଛୋଟ ଛୋଟ ଲଗେଇଲେ ହାତରେ ଟିକେ ଭଲ ବେଶୀ ଦେଖାଯିବ, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ବିଡ୍ସ ୟୁଜ୍ କରିଛି। ଆଉ ତା ଛଡ଼ା ମୁଁ ବ୍ଲାଉଜ୍ ଯେଉଁଟା ଆର ବନେଇଛି, ଆର ଭିଡ଼ିଓ ବି ସେୟାର କରିଛି ମୁଁ, ସେଥିରେ ବି ଛୋଟ ଛୋଟ ୟୁଜ୍ କରୁଛି ଏମିତି ବିଡ୍ସ। ଆପଣମାନେ ଯଦି ଦେଖିନାହାନ୍ତି ବ୍ଲାଉଜ୍ର ଭିଡ଼ିଓ, ତାହେଲେ ବ୍ଲାଉଜ୍ର ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଲିଙ୍କରେ ବି ଯାଇକି ପ୍ରେସ୍ କରିକି ଦେଖିପାରିବେ ବ୍ଲାଉଜ୍ର ଭିଡ଼ିଓ। ଦେଖନ୍ତୁ, ଯେତେଟା ଛକି ଆମର ଅଛି, ସେଇତିକିରେ ଆମେ ୟାକୁ ରେଡ଼ି କରିଦେବା। ଆଉ ମଝିରେ ଦୁଇଟା ଯେଉଁ ଡୋରି ଲଗେଇଛି, ସେଥିରେ ବି ମୁଁ ବଡ଼ ବଡ଼ ବିଡ୍ସ ଦୁଇଟା ଲଗାଉଛି ଏଠି। ଦେଖନ୍ତୁ, ଏଇଟା ଆମର ବିଡ୍ସ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଆମର ଯେଉଁଟା ରହିଲା ତଳେ ଯେଉଁଟା ବିଡ୍ସ ରହୁଛି, ସେଥିରେ ଆମେ ଲଗେଇବା। ସେଠି 6ଟା ବିଡ୍ସ ନେଉଛି ଏକାଥରକରେ। ନେଲା ପରେ ତା ଦେହରେ ମୁଁ ଆକୁ ସିଲେଇ କରିବି। ଦେଖନ୍ତୁ, ଏମିତି 6ଟା ବିଡ୍ସ ନେଇଛି ମୁଁ ଏଠି। ନେଲା ପରେ ଆମ ଯେଉଁ ଲଟକନଟା ମୁଁ ତିଆରି କରିଥିଲି, ସେଇ ଲଟକନଟାକୁ ମୁଁ ଆକୁ ଦେଖନ୍ତୁ ଜଷ୍ଟ ଗୋଟେ ଥର ଦୁଇଥର ପରିକା ଏମିତି ଆକୁ ଗୁନ୍ଥି ଦେଇକି, ତାପରେ ଯେଉଁ ମାଳି ଯେଉଁଟା ରହିଲା, ସେ ମାଳି ଭିତରେ ଏମିତି ପୂରେଇକି ଆଣିକି ପୁଣି ଉପରକୁ ଯେଉଁଠି ଆମେ ଷ୍ଟାର୍ଟ କରିଥିଲେ, ସେଇ ପର୍ଯ୍ୟନ୍ତ ନେଇଯିବା। ତାପରେ ଆଉ ଗୋଟେ ପୁଣି ସେମିତି ଲଗେଇବି।
ସେଥିପାଇଁ ମାଳି ସେମିତି 6ଟା ମାଳି ଏମିତି ଛୁଞ୍ଚିରେ ନେବି। ନେଇସାରିଲା ପରେ ତାପରେ ଆମର ଆଉ ଗୋଟେ ଯେଉଁ ଲଟକଣ ବନେଇଥିଲେ ଯେଉଁଟାକି, ସେଇଟାକି ବି ଏମିତି ଗୁନ୍ଥିକି ଆକୁ ରେଡ଼ି କରିଦେବି। ଦେଖନ୍ତୁ, ଏମିତି ଛୁଞ୍ଚି ସାହାଯ୍ୟରେ ଆକୁ ଏମିତି ଗୁନ୍ଥି ଦେଲା ଟାଇପ୍ର କରିବା। ତାପରେ ପୁଣି ଆଉଥରେ ମାଳି ଭିତରେ ହିଁ ଛୁଞ୍ଚି ପୂରେଇକି ପୁରା ଫାଷ୍ଟରେ ନେଇକି ବାହାର କରିବା ଆଉ ସେଇଠି ଆମେ ଆକୁ ଗଣ୍ଠି ପକାଇଦେବା। ଏମିତି ପଛପଟକୁ ସିଲେଇ କରିଦେବା ନେଇକି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ପ୍ରୋସେସଟା ଭଲ ଲାଗିଗଲା, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କୁ ଯଦି ଏଇ ଡିଜାଇନଟା ବି ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସହିତ ଆସିବି। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।